ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ DS hours. ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥା କହିବି ଦର୍ଶକ ବନ୍ଧୁ। ଆଜି ଗୋଟେ ଏମିତି କଥା କହିବି ମୁଁ ଆପଣମାନଙ୍କୁ ଯେ ଆପଣମାନେ କେବେ ବି ଚିନ୍ତା କରିନଥିବେ, ଯଦି ବି ଚିନ୍ତା କରିଥିବେ କିଛି ମାତ୍ରାରେ ଚିନ୍ତା କରିଥିବେ। ସମାଜ ଆଜି ଏଭଳି ସ୍ଥିତିରେ ପହଞ୍ଚିଗଲାଣି ଯେ ଭଲ କାମର ପ୍ରଚାର କମ୍ ଆଉ ଭଲ କାମର ପ୍ରଚାର କମ୍ ସତ୍ତ୍ୱେ ଖରାପ କାମକୁ ଲୋକମାନେ ଶୀଘ୍ର ଗ୍ରହଣ କରୁଛନ୍ତି ବା ଅଧିକ ମାତ୍ରାରେ ଗ୍ରହଣ କରୁଛନ୍ତି। ଭଲ କାମ ଅପେକ୍ଷା ଭଲ କାମର ପ୍ରଚାର ଅପେକ୍ଷା ଖରାପ କାମର ପ୍ରଚାର ବା ଗୁଜବର ପ୍ରଚାର ଅଧିକ ମାତ୍ରାରେ ଭାଇରାଲ ହେଉଛି। ଆପଣମାନେ ଜାଣନ୍ତି ଆଉ ଏହା ସତ କି ନା ଆପଣ କମେଣ୍ଟରେ ଲେଖିବେ ଯେ ଖରାପ କାମର ପ୍ରଚାର ଅଧିକା ହେଉଛି କି ଭଲ କାମର ପ୍ରଚାର ଅଧିକା ହେଉଛି। ମୁଁ କହିଲି ଆପଣଙ୍କୁ, ଭଲ କାମର ପ୍ରଚାର ଅପେକ୍ଷା ଖରାପ କାମର ପ୍ରଚାର ବା ଗୁଜବ ଅଧିକା ହେଉଛି, ଭାଇରାଲ ହେଉଛି। ଏହା ସତ କି ନା ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି କହିବି ଯେ ଆପଣମାନେ ଯେଉଁ ଜାଳେଣୀ ଗ୍ୟାସ୍ ଘରେ ବ୍ୟବହାର କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ଏହାର ନେଟ୍ ୱେଟ୍ କେତେ, ଏହାର ଓଜନଟା କେତେ, ସେ ଗ୍ୟାସ୍ ସିଲିଣ୍ଡର ସହିତ ଗ୍ୟାସ୍ର ଓଜନ କେତେ ଆଉ ସିଲିଣ୍ଡରର ଓଜନ କେତେ ଜାଣିଛନ୍ତି କି? ଏଇ ବିଷୟରେ ମୁଁ ଆପଣଙ୍କୁ କହିବି ଆଜି, ଯାହାଦ୍ୱାରା କି ଆପଣ ମାନେ ଜାଣିପାରିବେ। ଅଧିକାଂଶ ଲୋକ ଏ ବିଷୟରେ ଜାଣିନଥିବେ ବା ଯେଉଁ ଘରେ ରୋଷେଇ କରନ୍ତି ଯେଉଁମାନେ, ସେମାନେ ବି ଜାଣିନଥିବେ, କାହିଁକି ନା ସମସ୍ତେ ଏ ବିଷୟରେ ପ୍ରାୟ ଜାଣିନଥାନ୍ତି। ପାଖାପାଖି 70% ଲୋକ ଏ ବିଷୟରେ ଜାଣିନାହାନ୍ତି। ବେସିକାଲି ରୋଷେଇ ତ ଘରେ ଘରଣୀମାନେ ହିଁ କରିଥାନ୍ତି ମ୍ୟାକ୍ସିମମ୍ ଟାଇମ୍, ତ ସେମାନେ ବି ଜାଣିନଥାନ୍ତି। ଆଉ ଯେଉଁମାନେ ଗ୍ୟାସ୍ ଆଣିଥାନ୍ତି, ସମସ୍ତେ ନହେଲେ ବି କିଛି ଲୋକ ଜାଣିନଥାନ୍ତି ଗ୍ୟାସ୍ ୱେଟ୍ କେତେ ଆଉ ଗ୍ୟାସ୍ ଥାଏ କେତେ, ସିଲିଣ୍ଡର ୱେଟ୍ କେତେ, ଗ୍ୟାସ୍ର ୱେଟ୍ କେତେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗ୍ୟାସ୍ ସିଲିଣ୍ଡର ଉପରେ ଲେଖା ହେଇଥାଏ ନେଟ୍ ୱେଟ୍, ଗ୍ରସ୍ ୱେଟ୍ ଲେଖା ଥାଏ ଆଉ ସିଲିଣ୍ଡର ୱେଟ୍ ଲେଖା ଅଛି। ତ ଆମେ ଜାଣିବା କେମିତି? ଆପଣମାନେ ଦେଖିବେ ସିଲିଣ୍ଡର ଉପରେ ଲେଖା ହେଇଥାଏ, କାହାର ଲେଖା ହେଇଥାଏ 16 କେଜି ବା 16 କେଜି, କାହାର 15 କେଜି 200, 14 କିଲୋ 800, 14, 14.8 ଏମିତି ଲେଖା ହେଇଥାଏ। ଆଉ ତା ତଳକୁ ଲେଖା ହେଇଥାଏ ନେଟ୍ ୱେଟ୍ ଏତିକି କିଗ୍ରା, ବାକି ତା ତଳକୁ ଲେଖାଥାଏ ଗ୍ରସ୍ ୱେଟ୍ 30 କିଲୋ ଏବେ 30 କିଲୋ 200 ଏମିତି ଲେଖା ହେଇଥାଏ। 30 କିଲୋ 200 ଯେଉଁଟା ଲେଖା ହେଇଥାଏ ବା 30 କିଲୋ ଲେଖା ହେଇଥାଏ ଯେଉଁ ଗ୍ୟାସ୍ରେ, ସେଇଟା ହେଉଛି ଗ୍ୟାସ୍ ସହିତ ସିଲିଣ୍ଡର ୱେଟ୍। ଆଉ ଯେଉଁଗୁଟାକ ଲେଖା ହେଇଥାଏ ଆପଣଙ୍କର 15.8 କି 14.8 କି 16 କେଜି, ତ ସେଇଟା ହେଉଛି ସିଲିଣ୍ଡର ୱେଟ୍ ଥାଏ। ସବୁ ଗ୍ୟାସ୍ର ସମାନ ନଥାଏ, ସବୁ ସିଲିଣ୍ଡର ୱେଟ୍ ସମାନ ନଥାଏ। ତ ଆପଣମାନେ ଗ୍ୟାସ୍ ସିଲିଣ୍ଡର ଦେଖି ଜାଣିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଉଛି ଗ୍ୟାସ୍ ସିଲିଣ୍ଡର ଦେଖିବା ପାଇଁ। ଦେଖନ୍ତୁ ସିଲିଣ୍ଡର ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଲେଖା ଅଛି, 15.8, 15.8 ଦେଖନ୍ତୁ। ମାନେ ଏଇଟା ହେଉଛି ସିଲିଣ୍ଡର ୱେଟ୍। ଦେଖନ୍ତୁ, ଆପଣ ଦେଖିଥିବେ ଏଇଟା ଯେଉଁ ଲେଖା ଅଛି ନେଟ୍ ୱେଟ୍ 14.2 କେଜି, ଏଇଟା ହେଉଛି ସିଲିଣ୍ଡର ଭିତରେ ଥିବା ଗ୍ୟାସ୍ର ୱେଟ୍ 14.2 କେଜି ଗ୍ୟାସ୍ ୱେଟ୍। ଗ୍ରସ୍ ୱେଟ୍ 3 କେଜି। ଏଇଟା ହେଉଛି ଟୋଟାଲ ସିଲିଣ୍ଡର ସହିତ ଗ୍ୟାସ୍ ୱେଟ୍। ଦେଖନ୍ତୁ, ଏଇଟା ହେଉଛି ଭାରତ ଗ୍ୟାସ୍, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଟା ଆପଣମାନଙ୍କୁ କହିଲି ଆଜିର ଆୱାରନେସ୍। ମୁଁ ସବୁବେଳେ ସଚେତନତା ଭିଡ଼ିଓ ବା ଆୱାରନେସ୍ ଉପରେ କହି ଆସୁଛି ସାବଧାନତା ବିଷୟରେ। ତ ଆପଣ କିଭଳି ସଜାଗ ହେବେ, ସଚେତନତା ହେବେ, ସେଇ ବିଷୟରେ ମୋର ଥିଲା ଭିଡ଼ିଓ। ଆପଣମାନେ ଜାଣିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ କିଭଳି ଏହି ଭିଡ଼ିଓ ବିଷୟରେ ବା ଏହି ସଚେତନତା ବିଷୟରେ ଜାଣିପାରିବେ। ସେୟାର କଲେ ଭଲ, କାହିଁକିନା ସମସ୍ତେ ସଜାଗ ହେବା ଦରକାର। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି, ପ୍ରକୃତ ସିଲ୍ ଥିଲେ ମଧ୍ୟ ସେଥିରୁ ଗ୍ୟାସ୍ ଆଉଟ୍ ହେଇଯାଇଥାଏ, ଗ୍ୟାସ୍ ଚୋରି ହେଇଥାଏ। ଆଜିକାଲି ଠକାମି କରିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ଆପଣ ଆଣିଲା ବେଳେ ୱେଟ୍ ମେସିନ୍ ଗୋଟେ ପାଖରେ ରଖନ୍ତୁ, ୱେଟ୍ କରିକି 30 କିଲୋ ୱେଟ୍ କରିକି ଆଣନ୍ତୁ। ଗ୍ୟାସ୍ ସିଲିଣ୍ଡର କେତେ ୱେଟ୍ ଅଛି ଦେଖି ନିଅନ୍ତୁ, ପ୍ଲସ୍ ଗ୍ୟାସ୍ କେତେ ଅଛି। ଗ୍ୟାସ୍ ତ 14 କିଲୋ 200, 14 କିଲୋ 200 ହିଁ ଆଣିପାରିବେ।